କନ୍ଧମାଳ ଦାରିଙ୍ଗବାଡ଼ିରେ ଅଭାବନୀୟ ଘଟଣା। ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳା ମୃତ। ଜଣେ ବ୍ରାହ୍ମଣୀଗାଁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅନ୍ୟ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ବାଟରେ ଚାଲିଗଲା ଜୀବନ। 6 ଗୁରୁତର ହୋଇ ଏମକେସିଜି ସ୍ଥାନାନ୍ତର। ପୁରୀ ବାଟଗାଁ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଗୁରୁତର ଥିବା ଆଉ ଏକ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଭୁବନେଶ୍ୱରରେ ଆହତଙ୍କ ଚାଲିଥିଲା ଚିକିତ୍ସା। ଗତକାଲି କଟକ ବଡ଼ ମେଡିକାଲରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଆହତ ହୋଇଥିଲେ ମୋଟ 3 ଜଣ। ଗଞ୍ଜାମ ଦିଗପହଣ୍ଡିରେ ଫୁଟିଲା ବୋମା। କେନାଲ ସାହି ବାସିନ୍ଦା ରାଜେନ୍ଦ୍ର ସେଠୀଙ୍କ ଘର ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଦୀପାବଳି ଉତ୍ସବ ପାଳନ ବେଳେ ବୋମା ମାଡ଼। କାରଣ ଅସ୍ପଷ୍ଟ। ହାତ ତିଆରି ବୋମାକୁ ନେଇ ପୋଲିସର ବଢ଼ିଲା ଟେନସନ। ଚାଲିଛି ତଦନ୍ତ। ଭୁବନେଶ୍ୱର 1 ନମ୍ବର ହାଟ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ ଘଟଣା। ତଦନ୍ତ କରିବ ଅଗ୍ନିଶମ ବିଭାଗ। କେଉଁ କାରଣରୁ ଲାଗିଥିଲା ନିଆଁ ଛାନଭିନ ହେବ କହିଲେ ଅଗ୍ନିଶମ ଅଧିକାରୀ। ଅଣ୍ଡରପାସରେ ଥିବା ଏକାଧିକ ଲୁଗା ଦୋକାନରେ ନିଆଁ ଲାଗି ଜଳିଯାଇଥିଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର ପିଛା ଦର 62 ଟଙ୍କାକୁ ବୃଦ୍ଧି। ତୈଳ କମ୍ପାନୀଙ୍କ ପକ୍ଷରୁ ଦର ବୃଦ୍ଧି ପରେ ବଢ଼ିଲା ମୋଟ ଖୁଚୁରା ଦର। ଚେନ୍ନାଇରେ ସିଲିଣ୍ଡର ପିଛା ରେଟ୍ ସର୍ବାଧିକ 1964 ଟଙ୍କା। ସେହିପରି ଫ୍ରି ଗ୍ରେଡ୍ 5 କିଲୋ ଗ୍ୟାସ୍ ସିଲିଣ୍ଡର ପିଛା ଦର 15 ଟଙ୍କା ବୃଦ୍ଧି। ବଢୁଛି ଶକ୍ତି, ବଢୁଛି ସମର୍ଥନ। ଆଜିଠାରୁ ଆସନ୍ତା 7 ଯାଏଁ ବିଜେଡିର ପରିବର୍ଦ୍ଧିତ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ବ୍ଲକ ଓ ସାଂଗଠନିକ ଜିଲ୍ଲାରେ ଚାଲିବ ଅଭିଯାନ। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଥମ ପର୍ଯ୍ୟାୟର ଶୁଭାରମ୍ଭ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିର ମିଛ ପ୍ରତିଶ୍ରୁତି ବିରୁଦ୍ଧରେ ଲଢ଼େଇ ଲାଗି ଆହ୍ୱାନ। 1 କୋଟି ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ସୁପ୍ରିମକୋର୍ଟଙ୍କ କଟକଣାକୁ ମାନିଲେନି ଦିଲ୍ଲୀବାସୀ। ଫୁଟିଲା ବାଣ। ପ୍ରଦୂଷଣର ଅତି ଖରାପ ସ୍ତରକୁ ଛୁଇଁଲା ବାୟୁର ମାନ। ଆନନ୍ଦବିହାରରେ ସର୍ବାଧିକ AQI 395 record. ସେପଟେ ଯମୁନାର ପାଣି ଆହୁରି ହେଲା ବିଷାକ୍ତ। ପୁରା ନଦୀରେ ଭାସୁଛି ଫେଣ।